ବୌଦ୍ଧରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଛି। ଜଣେ ବ୍ୟକ୍ତିଙ୍କର ହାତ ଗୋଡ଼ କାଟି ଦେଇଛନ୍ତି ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲା ଖମାର ଗାଁରେ ଏହି ଘଟଣା ଘଟିଛି। ଗୁରୁତର ସୁରେନ୍ଦ୍ର କ୍ଷେତିଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖମାର ଗାଁର ଅଶୋକ ଖମାର ଏବଂ ତାଙ୍କ ଚାରିଜଣ ସହଯୋଗୀ ମିଶି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବୌଦ୍ଧରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ମରଣାନ୍ତକ ଆକ୍ରମଣ କରାଯାଇଥିବା ଯାହାକି ସୂଚନା ସାମ୍ନାକୁ ଆସୁଛି। ଜଣେ ବ୍ୟକ୍ତିଙ୍କର ହାତ ଗୋଡ଼ କାଟି ଦିଆଯାଇଛି ଏବଂ ଏଇ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ଏମାନେ ଖମାର ଓ ତାଙ୍କ ଚାରିଜଣ ସହଯୋଗୀ ବୋଲି ଯାହା କୁହାଯାଉଛି। ବୌଦ୍ଧ ଜିଲ୍ଲା ଖମାର ଗାଁରେ ଏହି ଘଟଣାଟି ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି କିଭଳି ଭାବେ ହାତ ଗୋଡ଼ କାଟି ଦେଇଛନ୍ତି ଏହି ବ୍ୟକ୍ତି ଜଣଙ୍କର। ଆଉ ଗୁରୁତର ଯିଏ ରହିଛନ୍ତି ସୁରେନ୍ଦ୍ର କ୍ଷେତି, ତାଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ହାତ ଗୋଡ଼ ନିହାତି ଭାବେ ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଭଳି ଭାବେ ଘଟଣା ଘଟିପାରେ ତା ଆପଣ ଦେଖିପାରୁଛନ୍ତି। ବ୍ୟକ୍ତି ଜଣଙ୍କର ହାତ ଗୋଡ଼ କାଟି ଦେଇଛନ୍ତି ଦୁର୍ବୃତ୍ତମାନେ। ଖମାର ଗାଁର ଅଶୋକ ଖମାର ଏବଂ ତାଙ୍କର ଚାରିଜଣ ସହଯୋଗୀ ମିଶି ଏଭଳି ଆକ୍ରମଣ କରିଥିବା ଅଭିଯୋଗ ବର୍ତ୍ତମାନ ଆସୁଛି। ପୂର୍ବ ଶତ୍ରୁତା ରହିଥିଲା ସୁରେନ୍ଦ୍ର କ୍ଷେତିଙ୍କ ସହିତ ଏହି 5 ଜଣଙ୍କର, ଏନେ ମଧ୍ୟ ଅଭିଯୋଗ ରହିଛି। ପୂର୍ବ ଶତ୍ରୁତାକୁ ହିଁ ଆଧାର କରି ଏଭଳି ଏକ ଆକ୍ରମଣ କରାଯାଇଛି। ନିହାତି ରୂପେ ଏକ ବିଭତ୍ସ ଆକ୍ରମଣ ଆମେ କହିପାରିବା ଯେ ହାତ ଗୋଡ଼ କାଟି ଦେଇଛନ୍ତି ସୁରେନ୍ଦ୍ର କ୍ଷେତିଙ୍କର। ବର୍ତ୍ତମାନ ସେ ଗୁରୁତର ରହିଛନ୍ତି, ତାଙ୍କୁ ସୋନପୁରର ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଶତ୍ରୁତା ରହିଥିଲା ଏବଂ ସେହି ଶତ୍ରୁତାକୁ ହିଁ କେନ୍ଦ୍ର କରି ଏଭଳି ଭାବେ ଆକ୍ରମଣ ହୋଇଛି ସୁରେନ୍ଦ୍ର କ୍ଷେତିଙ୍କ ଉପରକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଉଦିତ ରହିଛନ୍ତି। ଉଦିତ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଆକ୍ରମଣ ହୋଇଛି ସୁରେନ୍ଦ୍ର କ୍ଷେତିଙ୍କ ସହିତ, କ'ଣ ଥିଲା ପୂର୍ବ ଶତ୍ରୁତା, ଏନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯୋଉ ଖମାର ଗାଁରେ ଘଟିଯାଇଛି ଗୋଟେ ଜଘନ୍ୟ କାଣ୍ଡ, ଯାହା ସୁରେନ୍ଦ୍ର କ୍ଷେତି ନାମକ ଜଣେ ବ୍ୟକ୍ତିଙ୍କର ଦୁଇ ହାତ ଏବଂ ଦୁଇ ଗୋଡ଼କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଏଇଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି କରାଯାଇଛି, ଯାହାକି ଅଶୋକ କୁମାର ନାମକ ଜଣେ ଯୁବକ ତାର ଅନ୍ୟ ଚାରି ଜଣ ସହଯୋଗୀକୁ ନେଇକି ଏ କାଣ୍ଡ ଘଟେଇଥିବା ଜଣାପଡିଛି। ତ ପୂର୍ବ ଶତ୍ରୁତା ଯାହା କୁହାଯାଉଛି, ଅଶୋକ ଖମାରଙ୍କ ବାପା 2015 ମସିହାରେ ଅଶୋକ ଖମାରଙ୍କ ବାପାଙ୍କୁ ସୁରେନ୍ଦ୍ର କ୍ଷେତି ମର୍ଡର କରିଥିବା ମଧ୍ୟ ଘଟଣା ବୋଲେ ସୂଚନା ସାମ୍ନାକୁ ଆସିଛି, ଯାହା ଆଇଆଇସି ଆମକୁ ସୂଚନା ଦଉଥିଲେ। ଏବଂ ତେବେ ସେଇ ଘଟଣାକୁ କେନ୍ଦ୍ର କରିକି ଇଏ ସୁରେନ୍ଦ୍ର କ୍ଷେତି ଯେତେବେଳେ ବେଲରେ ଖମାର ଗାଁକୁ ଆସିଥିଲେ କିଛି ଦିନ ହେଲା, ତା ସଡନ ଅଶୋକ କ୍ଷେତିଙ୍କ ସାମ୍ନାରେ ପହଞ୍ଚି ଯାଇଥିଲେ। ତେବେ ଏହାକୁ ସେ ପୂର୍ବ ଶତ୍ରୁତା କେନ୍ଦ୍ର କରିକି, ସେଇ ଘଟଣାକୁ କେନ୍ଦ୍ର କରିକି 5 ଜଣ ମିଶିକି ସୁରେନ୍ଦ୍ର କ୍ଷେତିଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କର ଦୁଇ ପାପୁଲିକୁ କାଟି ଦିଆଯାଇଛି, ବାମ ଏବଂ ଡାହାଣ ଗୋଡ଼ ଦୁଇ ଗୋଡ଼ରେ ଆଘାତ ଲାଗିଛି।
ନିହାତି ରୂପେ ଆଉ ଏକ ଜଣେ କଥା ଜାଣିବାକୁ ଚାହିଁବୁ ଉଦିତ, ବର୍ତ୍ତମାନ ପୋଲିସ କ'ଣ କହୁଛି ଘଟଣାକୁ ନେଇ, ଏନେଇ ପୋଲିସର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସିଲାଣି?
ଯେତେବେଳେ ଘଟଣାଟା ଘଟିଗଲା, ଏଫଆଇଆର ପରିବାର ଲୋକ ଏଫଆଇଆର ଦେଲା ପରେ ପୋଲିସ ସେଇ 5 ଜଣଙ୍କୁ ଯୋଉ ଯାହା ଯାହା ନାଁ ଦିଆଯାଇଛି, ସେମାନେ ହେଲେ ଅଶୋକ ଖମାର, ଜ୍ୟୋତିକୃଷ୍ଣ ଖମାର, କବୀର ଖମାର ଏବଂ କୃତିବାସ ଖମାର। ଏମାନଙ୍କ ନାଁରେ ଯୋଉ ଏଫଆଇଆର ଦିଆଯାଇଛି ତାକୁ ଆଧାର କରିକି ପୋଲିସ ସେମାନଙ୍କୁ ଖୋଜାଖୋଜି ଚଲେଇଛି। ବର୍ତ୍ତମାନ ସେମାନେ ଫେରାର ଥିବା ଜଣାପଡିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଉଦିତ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ଯେ ଏହି 4-5 ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଣେ ବ୍ୟକ୍ତିଙ୍କର ହାତ ଗୋଡ଼ କାଟି ଦେଇଛନ୍ତି ଦୁର୍ବୃତ୍ତମାନେ।